ରାମର ଜେଜେମାଙ୍କ ନାମ ଥିଲା ସବିତା। ବୁଢ଼ୀ ହୋଇଗଲେଣି, ମୁଣ୍ଡବାଳ ସବୁ ଧଳା ହୋଇଗଲାଣି। ପିଲାମାନଙ୍କୁ ଦେଖିଲେ ତାଙ୍କର ଭାରି ଆଦର। ବାପାଲୋ ମାଆଲୋ କହି ସେ ସବୁ ପିଲାଙ୍କୁ ପାଖରେ ବସାଇ ଅନେକ କାହାଣୀ କୁହନ୍ତି। ତେଣୁ ସନ୍ଧ୍ୟା ହେଲେ ପିଲାମାନଙ୍କର ଜେଜେମା ସବିତାଙ୍କ ପାଖରେ ଭିଡ଼ ଲାଗେ। ସେ ପିଲାମାନଙ୍କୁ ଅନେକ ପ୍ରକାରର କାହାଣୀ କୁହନ୍ତି। ପିଲାମାନେ ସବୁ ଶୁଣି ଆନନ୍ଦିତ ହୁଅନ୍ତି। ମକରା ସବୁଦିନ ଭଳି ଆଜି ଜେଜେମାଙ୍କ ପାଖରେ ବସିଲା। ସବୁ ପିଲାମାନେ ଆସି ବସିଲେ। କହିଲେ, ଜେଜେମା, ଆଜି ଗୋଟିଏ ପରୀର ଗପ କୁହ, ଆମେ ସମସ୍ତେ ଶୁଣିବୁ। ଆଜି ଟିଭିରେ ସୋନପରୀ ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗୁଥିଲା। ତୁମେ ସେଇଭଳି ଆମକୁ ଗୋଟିଏ ପରୀର ଗପ କୁହ। ଜେଜେମା କହିଲେ, ହଉ ହଉ, ଠିକ୍ ଅଛି, ଆଜି ମୁଁ ତୁମମାନଙ୍କୁ ଗୋଟିଏ ବଢ଼ିଆ ପରୀ ଗପ କହୁଛି, ଶୁଣ। ଜେଜେମା କହିଲେ, ଗୋଟିଏ ରାଜ୍ୟରେ ଗୋଟିଏ ପରୀ ରହୁଥିଲା। ସେ ତୁମମାନଙ୍କ ଭଳି ବଗିଚାରେ ବୁଲେ, ଖେଳେ, ଝରଣାର ପାଣି ପିଏ। କେତେ ଖୁସିରେ ସେ ରହୁଥାଏ। କିନ୍ତୁ ଦିନେ ହଠାତ୍ ଅସୁର ରାଜା ଆସି ସେହି ପରୀର ବାପାଙ୍କୁ ବନ୍ଦୀ କରିନେଲେ। ପରୀର ମନ ଦୁଃଖ ହେଲା। ସେ ତା ବାପାଙ୍କୁ ମୁକୁଳେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ଶେଷରେ ସେ ଜଣେ ସାହସୀ ଯୁବକ ବୀର ସିନ୍ଧବାଦକୁ ଭେଟିଲା। ସିନ୍ଧବାଦ ଯାଦୁ ଅସ୍ତ୍ର ଧରି ଉଡ଼ନ୍ତା ଥାଳିରେ ଉଡ଼ି ଉଡ଼ି ସମୁଦ୍ର ଭିତରେ ଥିବା ସେହି ଅସୁର ରାଜ୍ୟରେ ପହଞ୍ଚିଲା। ସେଠାରେ ଅସୁରମାନଙ୍କ ସହିତ ତାର ଯୁଦ୍ଧ ହେଲା। ଯୁଦ୍ଧରେ ସେ ଅସୁରମାନଙ୍କୁ ମାରି ପରୀର ବାପାଙ୍କୁ ମୁକୁଳେଇ ଆଣିଲା। ପରୀ ବହୁତ ଖୁସି ହେଲା ଆଉ ସେହି ଯୁବକକୁ ବାହା ହେଇ ଆନନ୍ଦରେ ସେହି ରାଜ୍ୟରେ ରହିଲା। ଏଥିରୁ ଆମେ ଜାଣିଲେ ଯେ ଆମେ ସତ୍ୟରେ ଥିଲେ ସବୁବେଳେ ଆମର ବିଜୟ ହେବ।